କିଏ ବୁଝାଇବ ଏଭଳି ଲୋକଙ୍କୁ? ରାଜ୍ୟରେ ଗୁଣି ଗାରେଡ଼ି ସନ୍ଦେହ କେତେ ଯେ ଜୀବନ ନେଲାଣି, ଆଉ ଆଗକୁ କେତେ ଯେ ଜୀବନ ନେବ କାହାକୁ ଜଣା ନାହିଁ। ଏ ଅନ୍ଧବିଶ୍ୱାସ ପାଇଁ ଏଥର ଜଣେ ଜ୍ୱାଇଁ ନେଇଯାଇଛି ଶ୍ୱଶୁରଙ୍କ ଜୀବନ। ଗୁଣି ଗାରେଡ଼ି ସନ୍ଦେହରେ ଉଭୟ ଶାଶୁ ଶ୍ୱଶୁରଙ୍କୁ ଆକ୍ରମଣ କଲା ଜ୍ୱାଇଁ। ଶ୍ୱଶୁରଙ୍କର ମୃତ୍ୟୁ ହୋଇଥିବା ବେଳେ ଶାଶୁ ଗୁରୁତର ହୋଇ ମୃତ୍ୟୁ ସହ ଲଢ଼ୁଛନ୍ତି ଏବଂ ଶଳା ବି ଆହତ ହୋଇଛନ୍ତି। କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, ଆପଣ ଚିନ୍ତାରେ ପଡ଼ିଯିବେ। ଆଜିକାଲିକା ଲୋକଙ୍କ ମାନସିକତା କେତେ ନିମ୍ନସ୍ତରକୁ ଖସି ଚାଲିଛି ଏବଂ ଅନ୍ଧବିଶ୍ୱାସ କେମିତି କବଳିତ କରି ରଖିଛି ଆଜିକାଲିକା ଲୋକଙ୍କୁ। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ପୋଲିସ ଏଭଳି ଏକ ଘଟଣାର ପର୍ଦ୍ଦାଫାଶ କରିଛି, ଯାହାକୁ ଶୁଣିଲେ ଆପଣ ନିଶ୍ଚୟ ତାଜୁବ ହୋଇଯିବେ। ଶାଶୁ ଶ୍ୱଶୁରଙ୍କୁ ରାସ୍ତାରୁ ହଟାଇବା ପାଇଁ ଜ୍ୱାଇଁ ଦୁଇ ଜଣ ସୁପାରି କିଲରଙ୍କ ସହ ମିଶି ରଚିଥିଲା ଏକ ଭୟାନକ ନାଟକ। ହେଲେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ ସମସ୍ତେ, କିନ୍ତୁ ତା ପୂର୍ବରୁ ଲିଭି ଯାଇଥିଲା ଶ୍ୱଶୁରଙ୍କ ଜୀବନ ଦୀପ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶ୍ୱଶୁରଙ୍କ ମୃତଦେହ ଉଦ୍ଧାର ହେଲା। ତିନି ଅପରାଧୀଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ଟାଙ୍ଗିଆ, ଦେଶୀ ବନ୍ଧୁକ, ଦୁଇଟା ଅଫୁଟା ଗୁଳି, କଟୁରୀ ଆଦି ଜବତ କଲା ପୋଲିସ। ଏବେ ଜାଣିବା ଏ ଅଘଟଣ ପଛର କାରଣ କ'ଣ। ଗତ 26 ତାରିଖ ବିଳମ୍ବିତ ରାତିରେ ଘଟିଗଲା ଏଭଳି ଏକ ଘଟଣା, ଯାହା ଛାତି ଥରାଇଦେଲା ଅଞ୍ଚଳବାସୀଙ୍କର। ବହଳଦା ଥାନା ଜଗନ୍ନାଥପୁର ଗ୍ରାମରେ ମାନସିଂ ସୋରେନ ଘରେ ଶୋଇଥିବା ବେଳେ ତିନି ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଚୁପ୍ ଚୁପ୍ ପଶିଲେ ଆଉ ଟାଙ୍ଗିଆରେ ହାଣି ଗଡ଼ଗଡ଼ କରିଦେଲେ। ସେଇଠି ହିଁ ବୃଦ୍ଧଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଆକ୍ରମଣରେ ମାନସିଂ ସୋରେନଙ୍କର ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ସାଲହୋମଣି ସୋରେନ ଏବଂ ପୁଅ ଆହତ ହୋଇଥିଲେ। ତଦନ୍ତରୁ ପୋଲିସ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା ହୋଇଥିବା ସୁରାଗ ପାଇଲା। ସେତେବେଳେ ଲୋକେ ତାଜୁବ ହେଲେ, ଯେବେ ଜାଣିଲେ ଯେ ଜ୍ୱାଇଁ ଏଭଳି ଏକ ଘଟଣା ଘଟାଇ ଦେଇଛି। ଏହାକୁ ନଜରରେ ରଖି ତନାଘନା ଚଳାଇଥିବା ବେଳେ ପୋଲିସ ଏହି ହତ୍ୟାକାଣ୍ଡ ପଛରେ ସମ୍ପର୍କୀୟଙ୍କ ସମ୍ପୃକ୍ତି ଜାଣିବାକୁ ପାଇଲା। ଆଉ ସେ ସମ୍ପର୍କୀୟ କେହି ନୁହନ୍ତି, ଜ୍ୱାଇଁ ବାହାରିଲା।
ଦେଖନ୍ତୁ, ଆମର ଗତ 26 ତାରିଖ ରାତିରେ ଜଗନ୍ନାଥପୁର ଗାଁରେ ଏକ ବିଭତ୍ସ ହତ୍ୟାକାଣ୍ଡ ହୋଇଥିଲା, ଯେଉଁଥିରେ କି ଆମର ମାନସିଂ ସୋରେନ ବୋଲି ଜଣେ ଲୋକ ଏବଂ ତାଙ୍କ ସ୍ତ୍ରୀ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ମାନସିଂ ସୋରେନ ସେଇ ଘଟଣାସ୍ଥଳରେ ମରିଯାଇଥିଲେ। ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇକରି ଆମେ ତାଙ୍କୁ ବାରିପଦା ଚିକିତ୍ସାଳୟକୁ ପଠାଇଥିଲୁ। ବର୍ତ୍ତମାନ ସେ ମଧ୍ୟ ଗୁରୁତର ଅଛନ୍ତି ଏବଂ ହେଉଛି କଟକ ମେଡ଼ିକାଲକୁ ଆମେ ତାଙ୍କୁ ସିଫ୍ଟ କରିଛୁ। ଏଥିରେ ତଦନ୍ତ ଆମର ଗୋଟେ ବଳଦା ଥାନାରେ 114 ନମ୍ବର କେସ୍ ହେଲା ଏବଂ ତା'ର ଆଇଓ ନିଜେ ଆମର ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ପଞ୍ଚାନନ ବାବୁ ଅଛନ୍ତି। ସେ ମଧ୍ୟ ତଦନ୍ତ କରିକିରି ବର୍ତ୍ତମାନ ଆମେ ସେଥିରେ ପାଇଲୁ ଯାହା ତଦନ୍ତରେ, ପ୍ରାରମ୍ଭିକ ତଦନ୍ତରେ ତିନି ଜଣ ଆମେ ତାଙ୍କୁ ଗିରଫ କରିଛୁ। ସେଥିରେ ଆମେ ଯାହା ଷ୍ଟୋରି ପାଇଲୁ, ସିଏ ହେଉଛି ଏଇ ଯେଉଁ ମାନସିଂ ସୋରେନଙ୍କର ବଡ଼ ଭାଇ 6 ମାସ ତଳେ, ତାଙ୍କ ନାଁ ହେଉଛି ଶୋଭନ ସୋରେନ, ଶୋଭନ, ସିଏ ହେଉଛି 6 ମାସ ତଳେ ମାନେ ମେ ମାସରେ ତାଙ୍କର ଦେହ ଖରାପ ହେଇକି ମରିଥିଲେ। ତାଙ୍କ ଘରେ ସନ୍ଦେହ କରୁଥିଲେ ଯେ ତାଙ୍କ ନିଜ ଭାଇ ଶୋଭନଙ୍କର ସାନ ଭାଇ ଯିଏ ଆମର ମାନସିଂ, ସେ ଟିକେ ପୂଜା ପାଠ କରୁଥିଲେ, ତେଣୁ ତାଙ୍କୁ ସନ୍ଦେହ କରୁଥିଲେ, ଏମାନେ କିଛି ୱିଚ୍ କ୍ରାଫ୍ଟ ବୋଲି ସନ୍ଦେହ କରୁଥିଲେ। ସେହି ସନ୍ଦେହରେ ତାଙ୍କ ଘର ଭିତରେ ଯୋଜନା ହେଇଥିଲା। ବର୍ତ୍ତମାନ ଆମର ଏ ଯୋଜନାରେ ତାଙ୍କର ପ୍ରଥମେ ସେ ଶୋଭନଙ୍କର ଜ୍ୱାଇଁ ଯିଏ, ଆମେ ତାଙ୍କୁ ଜାଣିପାରିଲୁ ସିଏ ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କ ଜ୍ୱାଇଁଙ୍କ ନାଁ ହେଉଛି ଆମର ଜିତେନ, ତାଙ୍କ ଘର ଜାମଦା। ତାଙ୍କୁ ଧରିଲା ପରେ ସେ କହିଲେ, ହଁ, ମୁଁ ଏଥିରେ ଦୁଇ ଜଣ ବାହାର ଲୋକ ଆଣିଥିଲୁ। ସେ ତିନି ଜଣ ଯାକ ସେଦିନ ଆସିଥିଲେ। ସେ ବାହାର ଦୁଇ ଜଣ ହେଉଛନ୍ତି, ଜଣେ ସେଥିରୁ ଆମର ଡୁବୁରି ଏରିଆ ଯାଜପୁରର କଳିଙ୍ଗନଗର ଥାନା ଏରିଆର, ତାଙ୍କ ନାଁ ପ୍ରେମଚାନ୍ଦ। ଆଉ ଜଣେ ଝାଡ଼ଖଣ୍ଡର ସୀମାନ୍ତ ଅଞ୍ଚଳର, ସେ ମଧ୍ୟ ଜଣେ ହେଉଛି ହେଡ଼ାନ କ୍ରିମିନାଲ, ସିଏ ହେଉଛନ୍ତି, ତାଙ୍କ ନାଁ ହେଉଛନ୍ତି ଲାଲ ସିଂ। ଏ ତିନି ଜଣ ସେଦିନ ରାତିରେ ଆସିଥିଲେ, ଆସିକିରି ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ କି ଆମର ସେ ଲୋକଟିର ମୃତ୍ୟୁ ହୋଇଥିଲା।
ପୋଲିସ ସମ୍ପୃକ୍ତ ଜ୍ୱାଇଁକୁ ଧରିବା ପରେ ସେ ବଖାଣିଥିଲା ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ। 6 ମାସ ତଳେ ଜଗନ୍ନାଥପୁର ଗ୍ରାମର ସୁବର୍ଣ୍ଣ ସୋରେନଙ୍କ ଦେହ ଅସୁସ୍ଥ ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ସୁବର୍ଣ୍ଣଙ୍କର ସାନ ଭାଇ ଅର୍ଥାତ୍ ମାନସିଂ ସୋରେନ ଗୁଣିଗାରେଡ଼ି କରି ସୁବର୍ଣ୍ଣକୁ ଜୀବନରୁ ମାରିଦେଇଥିବା ସନ୍ଦେହ କରିଥିଲେ। ମାତ୍ର ଗୋଟିଏ ସନ୍ଦେହ ଜୀବନ ନେଇଗଲା ସାନ ଭାଇ ମାନସିଂଙ୍କର। 6 ମାସ ତଳୁ ଆରମ୍ଭ ହୋଇଯାଇଥିଲା ମାନସିଂଙ୍କୁ ମାରିବାର ପ୍ଲାନ୍। ତାଙ୍କ ବଡ଼ ଭାଇର ମୃତ୍ୟୁ ପାଇଁ କେବଳ ସେ ହିଁ ଦାୟୀ ବୋଲି ଭାବି ନେଇଥିଲେ ସୁବର୍ଣ୍ଣଙ୍କ ପରିବାର। ତେଣୁ ଗୋଟିଏ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆଉ ଦୁଇଟି ଜୀବନ ସହ ଖେଳିଗଲେ। ଯୋଜନା କରିଥିଲେ ମାନସିଂଙ୍କ ପୁରା ପରିବାରକୁ ରାସ୍ତାରୁ ହଟାଇ ଦେବା ପାଇଁ। ଏଥିରେ ଜାମଦା ଅଞ୍ଚଳର ଜ୍ୱାଇଁ ଜିତେନ ବେଶ୍ରା ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସାଜିଥିଲା।
ଝାଡ଼ଖଣ୍ଡ ମଝାରୀ ଅଞ୍ଚଳର ଲାଲ ସିଂ ବୋଇପାଇ ଏବଂ ଯାଜପୁର ଡୁବୁରି ଅଞ୍ଚଳର ପ୍ରେମଚାନ୍ଦ ବିରୁଆ ନାମକ ଦୁଇ ସୁପାରୀ କିଲରଙ୍କୁ ଡାକି ହତ୍ୟା କରିଦେଲା ଜ୍ୱାଇଁ। ନିଜେ ଦୁଇ ସୁପାରୀ କିଲରଙ୍କୁ ନେଇ 26 ତାରିଖ ବିଳମ୍ବିତ ରାତିରେ ଜ୍ୱାଇଁ ଜଣକ ଚୁପଚାପ ମୁଖା ପିନ୍ଧି ପଶିଥିଲେ ଶ୍ୱଶୁରଙ୍କ ଘରେ ଆଉ ଶ୍ୱଶୁରଙ୍କ ସାନ ଭାଇକୁ ଆକ୍ରମଣ କରିଥିଲେ। ପୋଲିସ 3 ଜଣଙ୍କୁ ଗିରଫ କରି ଏବେ ଅଧିକ ତଦନ୍ତ ଚଳାଇଛି। ରାଇରଙ୍ଗପୁରରୁ ଏସ୍କେ ସଦାମ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ରାଗ ଓ ପ୍ରତିଶୋଧ ଭିତରେ ମଣିଷ ଭୁଲିଗଲାଣି ମଣିଷ ପଣିଆ। ଧୀରେ ଧୀରେ ପଶୁ ଭଳି ହିଂସ୍ର ହୋଇଚାଲିଛି ମଣିଷ, ଆଉ ଅନ୍ଧବିଶ୍ୱାସ ଭିତରେ ଛନ୍ଦି ହୋଇ ଶେଷ କରିଚାଲିଛି ଜୀବନ ପରେ ଜୀବନ। ଏସବୁ କେବେ ଆଉ କେମିତି ବନ୍ଦ ହେବ, ତାହା ହିଁ ଏବେ ସମାଜ ପାଇଁ ବଡ଼ ପ୍ରଶ୍ନ। କେବଳ ଆଇନ ଶୃଙ୍ଖଳାକୁ ଦୋଷ ଦେଇ କ'ଣ ଏଭଳି ଘଟଣାକୁ ଏଡ଼ାଇ ଯିବା କି? ଆପଣ କ'ଣ ଚିନ୍ତା କରୁଛନ୍ତି? କ'ଣ ଆଗକୁ ଗୁଣି ଗାରେଡ଼ି ଜନିତ ହତ୍ୟା ବନ୍ଦ ହେବ କି ନାହିଁ? ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଜିକାଲି ଏଇ ମୋବାଇଲ, ଏଇ ଭିଡ଼ିଓର ପାୱାର ବହୁତ। ଆପଣମାନେ ହିଁ ଏଭଳି ଲୋକମାନଙ୍କ ପାଖେ ବାର୍ତ୍ତା ପହଞ୍ଚାନ୍ତୁ ଯେ ଗୁଣି ଗାରେଡ଼ି ଏକ ଅନ୍ଧବିଶ୍ୱାସ। ସେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଯେଉଁମାନେ ହୋଇଛନ୍ତି, ସେମାନେ କିଭଳି ଭାବରେ ନିଜକୁ ସମାଜର ଆଖିରେ ଦେଖିପାରିବେ, କିଭଳି ସେମାନେ ଗୁଣି ଗାରେଡ଼ି ବା ଅନ୍ଧବିଶ୍ୱାସ ଭିତରୁ ବାହାରି ପାରିବେ, ସେ ନେଇ ଆପଣମାନେ ଆପଣଙ୍କ ଶବ୍ଦରେ ସରଳ ଭାଷାରେ ଲୋକଙ୍କୁ ବୁଝାଇ ଦିଅନ୍ତୁ। ହୁଏତ ଆପଣଙ୍କ କଥା ଶୁଣି ଆଉ କେଉଁଠି ଶୈତାନ ଜ୍ୱାଇଁ ସୁଧୁରିଯିବ। ତେବେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।